ବିଜେଡିରେ ବିଭିନ୍ନ କମିଟିର ହେଲା ନବକଳେବର। ରାଜ୍ଯସ୍ତରୀୟ ସମସ୍ତ କମିଟିକୁ ଦଳର ସଭାପତି ନବୀନ ପଟ୍ଟନାୟକ ଆଜି ଭଙ୍ଗ କରିଛନ୍ତି। ଖୁବଶୀଘ୍ର ନୂଆ କମିଟି ଗଠନ ହେବ ବୋଲି ଏକ ପ୍ରେସ ବିଜ୍ଞପ୍ତିରେ କୁହାଯାଇଛି। ତେବେ ଜିଲ୍ଲାସ୍ତରୀୟ କମିଟି ଓ କର୍ମକର୍ତ୍ତା ଅପରିବର୍ତ୍ତିତ ରହିବେ। ଆଜି ଦଳ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତ କରାଯାଇଛି। ସେହିଭଳି ସୁକାନ୍ତ କୁମାର ପଣ୍ଡାଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଜନସମ୍ପର୍କ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। 5 ଜଣଙ୍କୁ ଦଳ ଜାତୀୟ ମୁଖପାତ୍ର ଭାବେ ଘୋଷଣା କରିଛି। ଡକ୍ଟର ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂଦେଓ, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀ ଜାତୀୟ ମୁଖପାତ୍ର ଭାବେ ଦାୟିତ୍ୱ ତୁଲାଇବେ। ସେହିପରି 14 ଜଣଙ୍କୁ ରାଜ୍ଯସ୍ତରୀୟ ମୁଖପାତ୍ର ଭାବେ ଦଳ ଦାୟିତ୍ୱ ପ୍ରଦାନ କରିଛି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ କୁମାର ଦେବ, ଡକ୍ଟର ଅରୁଣ କୁମାର ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଦେବୀ ରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦା ମାର୍ଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର ଓ ଡକ୍ଟର ଲେନିନ୍ ମହାନ୍ତି। ପ୍ରତାପ ଜେନାଙ୍କୁ ରାଜ୍ୟ ବରିଷ୍ଠ ଗଣମାଧ୍ୟମ ସଂଯୋଜକ ଭାବେ ନିଯୁକ୍ତ କରାଯାଇଥିବା ବେଳେ ସ୍ୱୟଂପ୍ରକାଶ ମହାପାତ୍ରଙ୍କୁ ସୋସିଆଲ ମିଡିଆ କୋର୍ଡିନେଟର ଭାବେ ନିଯୁକ୍ତ କରାଯାଇଛି। ଡକ୍ଟର ଲେନିନ୍ ମହାନ୍ତି ଓ ପ୍ରିୟବ୍ରତ ମାଝୀଙ୍କୁ ଗଣମାଧ୍ୟମ ସଂଯୋଜକ ଭାବେ ଦଳ ନିଯୁକ୍ତ କରିଛି। ତେବେ ଡକ୍ଟର ସଂତୃପ୍ତ ମିଶ୍ର ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଏବଂ ସୁକାନ୍ତ କୁମାର ପଣ୍ଡା ବିରୋଧୀ ଦଳ ନେତାଙ୍କ ଜନସମ୍ପର୍କ ଅଧିକାରୀ ହୋଇଛନ୍ତି। ବିଜେଡିରେ ନୂଆ ନିଯୁକ୍ତି, ଆଜି ନୂଆ କଳେବର ହୋଇଛି ବା ନବକଳେବର ହୋଇଛି ଏବଂ ଜାତୀୟ ସ୍ତରର ମୁଖପାତ୍ର 5 ଜଣ ରହିଛନ୍ତି। ଡକ୍ଟର ସଂତୃପ୍ତ ମିଶ୍ର ଜାତୀୟ ମୁଖପାତ୍ର, ସସ୍ମିତ ପାତ୍ର ଜାତୀୟ ମୁଖପାତ୍ର, ପ୍ରଦୀପ ମାଝୀ ଏବଂ ଆପଣ ଦେଖୁଛନ୍ତି ଯେ କଳିକେଶ ନାରାୟଣ ସିଂଦେଓ ଜାତୀୟ ମୁଖପାତ୍ର ହୋଇଛନ୍ତି ଏବଂ ଡକ୍ଟର ଅମର ପଟ୍ଟନାୟକ ମଧ୍ୟ ଜାତୀୟ ମୁଖପାତ୍ର ହୋଇଛନ୍ତି। ବିଜେଡିର 14 ରାଜ୍ୟ ମୁଖପାତ୍ର ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସ୍ତରୀୟ ମୁଖପାତ୍ର, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର ମଧ୍ୟ ହୋଇଛନ୍ତି ରାଜ୍ୟ ମୁଖପାତ୍ର, ପ୍ରତାପ କୁମାର ଦେବ, ଡକ୍ଟର ଅରୁଣ କୁମାର ସାହୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ରାଜ୍ୟସ୍ତରୀୟ ମୁଖପାତ୍ର ହୋଇଛନ୍ତି। ଦେବୀ ରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ହୋଇଛନ୍ତି ରାଜ୍ୟ ମୁଖପାତ୍ର। ସେହିଭଳି ସୁଦା ମାର୍ଣ୍ଡି, ସୁଲତା ଦେଓ, ରମେଶ ଚନ୍ଦ୍ର ମାଝୀ ମଧ୍ୟ ହୋଇଛନ୍ତି ରାଜ୍ୟସ୍ତରୀୟ ମୁଖପାତ୍ର। ବିଜେଡିର 14 ରାଜ୍ୟ ମୁଖପାତ୍ର ତାଲିକା ଆପଣ ଦେଖୁଛନ୍ତି। ସେହିଭଳି ଭାବରେ ମିଡିଆ କୋର୍ଡିନେଟରର ମଧ୍ୟ ଆଜି ରହିଛି ତାଲିକା ସାମ୍ନାକୁ ଆସିଛି। ନୂଆ media coordinator Pratap Jena, senior media coordinator, social media coordinator ହୋଇଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର, ଗଣମାଧ୍ୟମ ସଂଯୋଜକ ଡକ୍ଟର ଲେନିନ୍ ମହାନ୍ତି ଏବଂ ଗଣମାଧ୍ୟମ ସମ୍ପାଦକ ରହିଛନ୍ତି, ଯାହା ଦେଖୁଛନ୍ତି ଆପଣ, ଡକ୍ଟର ଲେନିନ୍ ମହାନ୍ତି ଗଣମାଧ୍ୟମ ସଂଯୋଜକ ରହିଛନ୍ତି ଏବଂ ଗଣମାଧ୍ୟମ ସଂଯୋଜକ ଦାୟିତ୍ୱ ମିଳିଛି ପ୍ରିୟବ୍ରତ ମାଝୀଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବିଜେଡିରେ ବିଭିନ୍ନ କମିଟିର ଆଜି ନବକଳେବର ହୋଇଛି।
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଦେଖିବା ଯେ ଯେତେବେଳେ ଗୋଟେ କୁହାଯାଇଥିଲା ଇଲେକ୍ସନରେ, ଯୋଉ ଆମେ ତ କହିବାନି ଡେବାକ୍ଲ ହେଇଥିଲା ବିଜୁ ଜନତା ଦଳର, ଗୋଟେ ଶକ୍ତିଶାଳୀ ବିରୋଧୀ ହେଇକି ଆସିଲେ, କିନ୍ତୁ କାହିଁକି କ୍ଷମତାରୁ ଗଲେ? ଗୋଟେ ଆମୂଳଚୂଳ ପରିବର୍ତ୍ତନର କଥା ମଧ୍ୟ ଅନେକ ନେତା ଉଠଉଥିଲେ। ଗୋଟେ କମିଟି ଗଠନ କଥା କୁହାଯାଉଥିଲା ଯେ ସିନିୟର ଲିଡର ମାନେ ସେଟାକୁ ଏକ୍ଜିକ୍ୟୁଟ କରିବେ, ଯାଞ୍ଚ କରିବେ କାହିଁକି କୋଉଠି ଏଇ ହାରର ସାମ୍ନା କରିବାକୁ ପଡିଲା। କିନ୍ତୁ ଏଇସବୁ ଭିତରେ ଆଜିଠାରୁ ଗୋଟେ ସାଂଗଠନିକ ସ୍ତରରେ ପରିବର୍ତ୍ତନ ଆରମ୍ଭ ହେଲା, ଯେଉଁଠିକି ଆମେ ମୁଖ୍ୟତଃ କହିପାରିବା ମିଡିଆ କୋର୍ଡିନେଟରରେ ଲିଡ୍ କରିବେ ଏବେ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, କିଶନ ନଗରର ପୂର୍ବତନ ବିଧାୟକ, ମାହାଙ୍ଗାର ପୂର୍ବତନ ବିଧାୟକ, ସେ ଲିଡ୍ କରିବେ। ସ୍ୱୟଂ ପ୍ରକାଶ ମହାପାତ୍ର ତାଙ୍କର ପୁରୁଣା ପୋଷ୍ଟ ଯାହା ଥିଲା ସୋସିଆଲ ମିଡିଆ କୋର୍ଡିନେଟର, ସିଏ ତାକୁ ରିଟେନ୍ କରିଛନ୍ତି। ଲେନିନ୍ ମହାନ୍ତି ମିଡିଆ କୋର୍ଡିନେଟର ଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିୟବ୍ରତ ମାଝୀଙ୍କୁ ଦିଆଗଲା। କିନ୍ତୁ ଏଠି ଦେଖାଗଲା ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, media coordinator doctor Lenin Mohanty, doctor Priyabrata Majhi. ଦି ଜଣଙ୍କର ଅଭିଜ୍ଞତା ଦେଖାଯାଇଛି। ଲେନିନ୍ ମହାନ୍ତି ସିନିୟର ଜଣେ ରହିଛନ୍ତି, ତାଙ୍କର ବି ଅଭିଜ୍ଞତାକୁ ଏଠି ନିଆଯାଇଛି। ଆଉ ପ୍ରିୟବ୍ରତ ମାଝୀ ନବାଗତ ହେଲେ ମଧ୍ୟ ସେ ବି ବହୁତ ସୁରୁଖୁରୁରେ ଚଲେଇଥିଲେ ମିଡିଆ ପ୍ୟାନେଲକୁ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ଆମେ ଆସିବା ସୁକାନ୍ତ ପଣ୍ଡାଙ୍କ କଥା।
ସୁକାନ୍ତ ପଣ୍ଡା ଦୀର୍ଘ ବର୍ଷ ଧରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପବ୍ଲିକ ରିଲେସନ ଅଫିସର ସରକାରୀ ସ୍ତରରେ ଥିଲେ। ତାଙ୍କର ଯୋଉ ଭଲ କାମ ଯୋଗୁ, ତାଙ୍କର କାମ ଏତେ ଭଲ ଥିଲା, ମିଡିଆର ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କାମ ସେ ଅତି ସୁରୁଖୁରୁ ଭାବେ, ଅତି ଭଦ୍ର, ନମ୍ର, ସରଳ, ମାର୍ଜିତ ଭାବେ ଗଣମାଧ୍ୟମ ଆଗରେ ଗଣମାଧ୍ୟମକୁ ସୂଚନା ଦେଉଥିଲେ, ଯେଉଁଥିପାଇଁ କି ରିଟାୟାରମେଣ୍ଟ ପରେ ବି ମୁଖ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କର ଯୋଉ ରିଟାୟାରମେଣ୍ଟ ପରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯୋଉଟା ସେ ରିଟର୍ନ କରିଥିଲେ କିଛି ବର୍ଷ ପାଇଁ, ତାଙ୍କ ଉପରେ ସେଇ ଭରସା ଦିଆଯାଇଥିଲା। ଆଉ ବର୍ତ୍ତମାନ ତାଙ୍କୁ PRO to leader of opposition, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦିଆଯାଇଛି। ସେ ସିଧାସଳଖ ନବୀନ ନିବାସରୁ ଅପରେଟ କରିବେ ବିଜୁ ଜନତା ଦଳ ପକ୍ଷରୁ ଇମିଡିଏଟ ଇଫେକ୍ଟ, ଅର୍ଥାତ୍ ଆଜିଠାରୁ। କାରଣ ତାଙ୍କ କାର୍ଯ୍ୟଦକ୍ଷତା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଜଣେ ସେବାୟତ ମଧ୍ୟ, ଲିଙ୍ଗରାଜ ମହାପ୍ରଭୁଙ୍କର ସେବାୟତ, ଭୁବନେଶ୍ୱରର ଆଦିମ ଆଦିବାସୀ କହିଲେ ହେବ ନାହିଁ, ଭୁବନେଶ୍ୱରର ନାଗରିକ। ସେ ଭୁବନେଶ୍ୱରକୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ଦିନଠାରୁ ତାଙ୍କୁ ଅତି ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ଯୋଉ ବଣ୍ଡିଙ୍ଗଟା ଥିଲା ଗଣମାଧ୍ୟମ ସହ, ଲୋକଙ୍କ ପାଖକୁ ସମ୍ପର୍କ ବାର୍ତ୍ତା ପହଞ୍ଚେଇବାର ଅତି ଚମତ୍କାର ରହିଥିଲା, ଯେଉଁଥିପାଇଁ ତାଙ୍କ ଉପରେ ବିରୋଧୀ ଦଳ ନେତା ହେଲା ପରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଛନ୍ତି। ଏବେ ଆମେ ଯିବା ନ୍ୟାସନାଲ ସ୍ପୋକ୍ସ ପର୍ସନ ସଂତୃପ୍ତ ମିଶ୍ର, ସେ ତ ଥିଲେ ନ୍ୟାସନାଲ ସ୍ପୋକ୍ସ ପର୍ସନ। କଳିକେଶ ନାରାୟଣ ସିଂହ ଗୋଟାଏ ସମୟରେ ଯେତେବେଳେ ସାଂସଦ ଥିଲେ ତାଙ୍କୁ ଦିଆଯାଇଥିଲା ନ୍ୟାସନାଲ ସ୍ପୋକ୍ସ ପର୍ସନ ଦାୟିତ୍ୱ ଭଳିଆ ସେ ତୁଲାଉଥିଲେ, ଅନେକ ନ୍ୟାସନାଲ ଟିଭିରେ ସେ ଡିବେଟ୍ କରୁଥିଲେ ବିଜୁ ଜନତା ଦଳ ପକ୍ଷରୁ। ସେ ଏବେ ବିଧାୟକ ଅଛନ୍ତି, କିନ୍ତୁ ତାଙ୍କ ଉପରେ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି, ଯିଏକି ପୂର୍ବରୁ ମଧ୍ୟ ସେ ସାଂସଦ ଥିଲେ, ପୂର୍ବରୁ ଜାତୀୟ ମୁଖପାତ୍ର, ଏବେ ମଧ୍ୟ ସେ ତୁଲାଉଥିଲେ। ତା ସହ ସେ କଲଚରାଲ ୱିଙ୍ଗର ଦାୟିତ୍ୱ ତୁଲାଉଥିଲେ। ସସ୍ମିତ ପାତ୍ର, ଯିଏକି ସବୁ ସମୟରେ ଆମେ ଦେଖିଛୁ ପାଇଁ ଯେତେବେଳେ ବି ବିଜୁ ଜନତା ଦଳର ଗୋଟେ କ୍ରାଇସିସ୍ ଆସେ ବା ଗଣମାଧ୍ୟମ ଆଗରେ କଣ ଉପସ୍ଥାପନ କରିବାର ଥାଏ, ସେ ଜାତୀୟ ସ୍ତରରେ ହଉ ରାଜ୍ୟ ସ୍ତରରେ, ସସ୍ମିତ ପାତ୍ରଙ୍କର ଭୂମିକାକୁ କେହି ଭୁଲି ପାରିବେ ନାହିଁ। ସରପ୍ରାଇଜ ଫ୍ୟାକ୍ଟର ଭାବେ ଆମେ ଯଦି କହିବା, ପ୍ରଦୀପ ମାଝୀ, ଯିଏକି 2009ରୁ 2014 ପର୍ଯ୍ୟନ୍ତ ସାଂସଦ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଏସଡିସିର ଉପଦେଷ୍ଟା ମଧ୍ୟ ଥିଲେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର। ଆଦିବାସୀଙ୍କ ଉନ୍ନୟନ ପାଇଁ ଅନେକ କାମ ମଧ୍ୟ କରିଛନ୍ତି, ତାଙ୍କର ମତାମତ ବହୁତ କାମରେ ଆସିଛି। ସେ ଏବେ ରାଜ୍ୟ ଜାତୀୟ ସ୍ତରରେ ମଧ୍ୟ ଉପସ୍ଥାପନ କରିବେ ବିଜୁ ଜନତା ଦଳ ପାଇଁ। ଆଉ 14 ଜଣ ମୁଖପାତ୍ରଙ୍କ ଦାୟିତ୍ୱ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ। ପ୍ରସନ୍ନ ମଲ୍ଲିକ ବିଗତ ଏକ ସପ୍ତାହ ଭିତରେ ପ୍ରେସମିଟ୍ ଗୁଡିକ ମଧ୍ୟ କରିଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ଆପଣ ଦରଦାମ କଥା କୁହନ୍ତୁ ବା ତାଙ୍କର ନିର୍ବାଚନୀ ମ୍ୟାନିଫେଷ୍ଟୋ କଥା, ରତ୍ନ ଭଣ୍ଡାର କଥା, ଏପରି ଅନେକ କଥା ଉଠିଥିଲା। ଗତକାଲି ତ ଯୋଉ ରଙ୍ଗ ବଦଳା ଯାଇଥିଲା, ମୋ ବସ୍, ଆମ ଲକ୍ଷ୍ମୀ ବସ୍, ଏମାନଙ୍କର ସବୁ କଥାରେ ପ୍ରମିଳା ମଲ୍ଲିକ କରିଥିଲେ। ଦେବୀ ମିଶ୍ର ସେ ମଧ୍ୟ ପ୍ରେସମିଟ୍ କରିଥିଲେ। ଗୋଟେ ବରିଷ୍ଠ ନେତା, ବରିଷ୍ଠ ଉପସଭାପତି, ତାଙ୍କ ଉପରେ ଦଳ ସବୁବେଳେ ନିର୍ଭର କରେ। ପ୍ରତାପ ଦେବ ମଧ୍ୟ ଦଳର ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ଅଛନ୍ତି, ପୂର୍ବରୁ ମଧ୍ୟ ମୁଖପାତ୍ର ରହିଛନ୍ତି। ଅରୁଣ ସାହୁ ମୁଖପାତ୍ର ଥିଲେ। ଆଉ ଅତି ଚମତ୍କାର ଭାବେ ଯେତିକି ଦିନ ନିର୍ବାଚନ ସରିବା ପରେ ମୁଖ୍ୟ ନେତାମାନେ ଯେତେଥର ନବୀନ ନିବାସ ଯାଉଥିଲେ, ନେତାଙ୍କ ପକ୍ଷରୁ ଅରୁଣ ସାହୁ ଅତି ଚମତ୍କାର ଭାବେ ଡକ୍ଟର ଅରୁଣ ସାହୁ ବିଜୁ ଜନତା ଦଳ ପକ୍ଷରୁ ବାର୍ତ୍ତା ରଖୁଥିଲେ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ପୂର୍ବରୁ ମଧ୍ୟ ବିଧାୟକ ମୁଖପାତ୍ର ଥିଲେ, ଏବେ ତାଙ୍କୁ ପୁଣି ଦାୟିତ୍ୱ ଦିଆଯାଇଛି। ଜାତୀୟ ସ୍ତରରେ ମଧ୍ୟ ତାଙ୍କର ସୁନାମ ଅଛି। ଆପଣ ଦେଖନ୍ତୁ, ଜଣେ ଇଣ୍ଡିଆନ ଏୟାରଫୋର୍ସର ପାଇଲଟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, 1999 କାର୍ଗିଲ ୱାରରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ଜୈସଲମେରରେ ପୋଷ୍ଟିଂ ହୋଇଥିଲେ, ଆମ ସୈନିକ ସ୍କୁଲର ଷ୍ଟୁଡେଣ୍ଟ। ଶ୍ରୀମୟୀ ମିଶ୍ର ସେ ମୁଖପାତ୍ର ଥିଲେ। ଲେଖାଶ୍ରୀ ସାମନ୍ତସିଂହାର 3 ଦିନ ତଳେ ସେ ପ୍ରମିଳା ମଲ୍ଲିକଙ୍କ ସହିତ ମିଶି ଦରଦାମ ବୃଦ୍ଧି ଉପରେ ଅତି ଚମତ୍କାର ଉପସ୍ଥାପନ କରିଥିଲେ, ଯେଉଁଠିକି ସେ ଗୋଟେ ଗୋଟେ ହିସାବ ରଖିଥିଲେ
ଯେ ଦଳ ପ୍ରତି ଥିଲା କର୍ତ୍ତବ୍ୟ। ଯାହା ଆପଣ କହୁଛନ୍ତି ଯେ ଶାସକ ଦଳରେ ଯେତେବେଳେ ବିଜୁ ଜନତା ଦଳ ଥିଲା, ସମସ୍ତ ଅଭିଜ୍ଞ ଏବଂ ପରିପକ୍ୱ ନେତା ଏବଂ ନେତ୍ରୀ, ସେମାନଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦିଆଯାଇଛି, ଯଦ୍ୱାରା କି ବିରୋଧୀ ଦଳରେ ଥାଇ ମଧ୍ୟ ସେମାନେ ନିଜ ସ୍ୱରକୁ ଶାଣିତ କରିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।